ଗୋଟେ ଏମିତି ଜାଗା ଯୋଉଠି ରାଜନୀତି ସଦାବେଳେ ସରଗରମ ହୋଇ ରହିଛି। ଆଜି ବହୁତ ନିର୍ବାଚିତ ପ୍ରତିନିଧି ଏବଂ ଯୁବ ନେତା, ବରିଷ୍ଠ ଏବଂ କନିଷ୍ଠ ସମସ୍ତ ନେତାମାନେ ଆସିକି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଆଜ୍ଞା, ମୁଁ କହିବି ଏହା ପାଇଁ ସେମାନେ ନିଜେ ଦାୟୀ। ଓଡ଼ିଶା ରାଜନୀତିକୁ ଗରମ କରିକି ସଦାବେଳେ ରଖିଛି ବ୍ରହ୍ମଗିରି। ପଞ୍ଚାୟତ ନିର୍ବାଚନ ଗୋଟେ ଏମିତି ନିର୍ବାଚନ ଯାହା ସାଧାରଣ ନିର୍ବାଚନଠୁ ବହୁତ ବହୁତ ହି ଭିନ୍ନ। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରୁ ନିର୍ବାଚିତ ପ୍ରତିନିଧିଗଣ, ସରପଞ୍ଚ, ସମିତି ସଭ୍ୟବୃନ୍ଦ ଏବଂ ମୋ ନିଜ ହୋମ୍ ଜୋନ୍, ଜୋନ୍ ନମ୍ବର 28ର ଜିଲ୍ଲା ପରିଷଦ ବ୍ରହ୍ମଗିରି ବ୍ଲକର ଶ୍ରୀ କୈଳାସ ଚନ୍ଦ୍ର ପରିଡ଼ା ସମେତ ତାଙ୍କ ସମର୍ଥକମାନେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ମୁଁ କହିବି ବ୍ରହ୍ମଗିରି ଗୋଟେ ଏମିତି ଜାଗା ଯୋଉଠି ରାଜନୀତି ସଦାବେଳେ ସରଗରମ ହୋଇ ରହିଛି। ଓଡ଼ିଶା ରାଜନୀତିକୁ ଗରମ କରିକି ସଦାବେଳେ ରଖିଛି ବ୍ରହ୍ମଗିରି। ଏତେ ଯୁଦ୍ଧ, ଲଢ଼େଇ, ସଂଗ୍ରାମ ଭିତରେ ଆମେ ଗତି କରିଛୁ, କିନ୍ତୁ ମୁଁ କହିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଭିଜନକୁ ଦେଖିକି, ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ଦେଖି, ତାଠାରୁ ପ୍ରଭାବିତ ହୋଇ ଆଜି ବହୁତ ନିର୍ବାଚିତ ପ୍ରତିନିଧି ଏବଂ ଯୁବ ନେତା, ବରିଷ୍ଠ ଏବଂ କନିଷ୍ଠ ସମସ୍ତ ନେତାମାନେ ଆସିକି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ବ୍ରହ୍ମଗିରିରେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ଏବଂ ଆମ ସମସ୍ତଙ୍କର ମିଳିତ ଉଦ୍ଦେଶ୍ୟ କେବଳ ଗୋଟେ ବିକଶିତ ବ୍ରହ୍ମଗିରି, ବିକଶିତ ଓଡ଼ିଶା ଗଠନ କରିବାର ଅଛି, ନିଜ କର୍ତ୍ତବ୍ୟ କରିବାର ଅଛି ଏବଂ ବିକଶିତ ଭାରତର ଉଦ୍ଦେଶ୍ୟରେ ମଧ୍ୟ ନିଜ ଯୋଗଦାନ ଦେବାର। ଆଜ୍ଞା, ମୁଁ କହିବି ଏହା ପାଇଁ ସେମାନେ ନିଜେ ଦାୟୀ। ଯେଉଁ ନେତୃତ୍ୱମାନେ ନିଜ ଜୀବନ, ନିଜ ଶ୍ରମ, ନିଜ ରକ୍ତ, ଲୁହ, ଝାଳ ସବୁ ବୁହେଇକି ତାଙ୍କ ପାଇଁ ଏତେ କିଛି କରିଛନ୍ତି, କେବଳ ବ୍ରହ୍ମଗିରିରେ ନାହିଁ, ଓଡ଼ିଶା ସାରା ଆପଣ ଯଦି ଦେଖିବେ, ସେଇ ନେତୃତ୍ୱମାନଙ୍କୁ ଯେତେବେଳେ ହତାଦର କରିଛନ୍ତି, ତାଙ୍କ ବିରୋଧରେ ଅନ୍ୟାୟ କରିଛନ୍ତି, ତାଙ୍କୁ ଅଣଦେଖା କରିଛନ୍ତି, ସେତେବେଳେ ମୁଁ କହିବି ଯେଉଁ ସ୍ୱାଭିମାନୀ ନେତୃତ୍ୱମାନେ ଅଛନ୍ତି, ଯେଉଁମାନଙ୍କୁ ନିଜ ଅଞ୍ଚଳ ପାଇଁ କିଛି ନା କିଛି କରିବାର ଅଛି, ସେଇମାନଙ୍କୁ ବହୁତ ବାଧା ମିଳିଛି। ସେଇମାନେ ମଧ୍ୟ ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ପରେ ଯେତେବେଳେ ଗୋଟେ ନୂଆ କାର୍ଯ୍ୟଶୈଳୀ ଦେଖୁଛନ୍ତି, କାର୍ଯ୍ୟ ଦକ୍ଷତା ଦେଖୁଛନ୍ତି, ତାଠାରୁ ପ୍ରଭାବିତ ହୋଇ ମୁଁ କହିବି ଗୋଟେ ପରିବର୍ତ୍ତନ ଆଡ଼େ ଗତି କରୁଛନ୍ତି।
ପଞ୍ଚାୟତ ନିର୍ବାଚନ ଆସୁଛି, ତା ପାଇଁ ଷ୍ଟ୍ରାଟେଜି ଲାଗି ଫାଷ୍ଟ?
ଆଜ୍ଞା, ପଞ୍ଚାୟତ ନିର୍ବାଚନ ଗୋଟେ ଏମିତି ନିର୍ବାଚନ ଯାହା ସାଧାରଣ ନିର୍ବାଚନଠୁ ବହୁତ ବହୁତ ହି ଭିନ୍ନ। ଏଇଠି ଭାଇ, ବନ୍ଧୁ, କୁଟୁମ୍ବ, ବହୁତ ପର୍ସନାଲ ଇକ୍ୱେସନ ସବୁ ଥାଏ, ସେଇ ସବୁ ଜିନିଷ ଥାଏ। ସେଇ ସବୁ ଜିନିଷ ଗୁଡ଼ିକୁ, ସେଇ ସବୁ ନୁଆନ୍ସେସକୁ ମାଇଣ୍ଡରେ ରଖିକି ଯାହା ଷ୍ଟ୍ରାଟେଜି ପ୍ରିପେୟାର ହେବ। କିନ୍ତୁ ସଦାଭଳିଆ, ସବୁବେଳେ ଭଳିଆ ଆମର ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ଆମ ସଂଗଠନର ସମସ୍ତଙ୍କ ପରାମର୍ଶ ଏବଂ ଆମ ଦଳୀୟ ନେତୃତ୍ୱଙ୍କ ମାର୍ଗଦର୍ଶନର ସମେତ ହିଁ ହେବ।